ରାଜ୍ୟ ବାର୍ କାଉନସିଲ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି ସୀତାଂଶୁ ମୋହନ ଦ୍ୱିବେଦୀ। ସେହିପରି ରାଜୀବ କୁମାର ମହାନ୍ତି ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ରାଜ୍ୟ ବାର୍ କାଉନସିଲ ନିର୍ବାଚନ ଫଳାଫଳ ଆସିବା ପରେ ବାର୍ କାଉନସିଲ ସଦସ୍ୟମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆଗାମୀ ଦିନରେ ଆଇନଜୀବୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି କିପରି ସମାଧାନ କରାଯିବ, ସେ ନେଇ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯିବ ବୋଲି ନବନିର୍ବାଚିତ ଅଧ୍ୟକ୍ଷ କହିଛନ୍ତି। ବିଶେଷକରି ଆଇନଜୀବୀ ଏକାଡେମୀ, ଆଇନଜୀବୀ ବୀମା ରାଶି 10 କୋଟି ଟଙ୍କାରୁ 20 କୋଟିରୁ ବୃଦ୍ଧି, ପେନ୍ସନ ସ୍କିମ୍, ଷ୍ଟାଇପେଣ୍ଡ ବୃଦ୍ଧି ଆଦି ବାବଦରେ ସରକାରଙ୍କ ସହ ଆଲୋଚନା କରି ଦାବି ଉପସ୍ଥାପନ କରାଯିବ ବୋଲି ନବନିର୍ବାଚିତ ଅଧ୍ୟକ୍ଷ କହିଛନ୍ତି।
ଯୋଉ ଆଶା ଉଦ୍ଦୀପନାରେ ଆମମାନଙ୍କୁ ନିର୍ବାଚିତ କରିଛନ୍ତି, ଆମେ ଓକିଲମାନଙ୍କର ଯୋଉ ନ୍ୟାଯ୍ୟ ଦାବି ଅଛି, ନିଶ୍ଚିତ ଭାବରେ ତାହା ଆମେ ସମାପନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବୁ। ଆଉ ପେନସନ ସ୍କିମ୍ କୁହନ୍ତୁ, ଷ୍ଟାଇପେଣ୍ଡ ସ୍କିମ୍ କୁହନ୍ତୁ, ଆମେ ଦୃଢ଼ ପରିକର ଆମେ ନିଶ୍ଚିତ ଭାବରେ ସବୁ ଦାବି ଉପସ୍ଥାପନ କରି ଓକିଲମାନଙ୍କର ମଙ୍ଗଳ ପାଇଁ ନିଶ୍ଚୟ ଚେଷ୍ଟା କରିବୁ।